ସଫଳତାର ସହିତ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛି ଚନ୍ଦ୍ରଯାନ-୩। ଇସ୍ରୋର ଟ୍ୱିଟ୍, ପୃଥିବୀର ପ୍ରଥମ କକ୍ଷପଥକୁ ଅତିକ୍ରମ କରିଛି ସ୍ପେସ୍ କ୍ରାଫ୍ଟ। ପୃଥିବୀ କକ୍ଷରେ 5 ଥର ଘୂରିବା ପରେ ଚନ୍ଦ୍ର କକ୍ଷ ଆଡ଼କୁ ଯିବ ଚନ୍ଦ୍ରଯାନ। ଖିଣ୍ଡା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନରେ ହେବ ବିକାଶ। 6 କୋଟି 41 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। କଂଗ୍ରେସରୁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବଡ଼ ନେତାଙ୍କ ବିରୋଧରେ ଏଆଇସିସି ଶୃଙ୍ଖଳା କମିଟିର ବଡ଼ ଆକ୍ସନ। ମୋକିମ କହିଲେ, ଦରକାର ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ ହେବି ପଛେ ଅନ୍ୟ ଦଳକୁ ଯିବି ନାହିଁ। 24ରେ ପୁଣି କଂଗ୍ରେସ ଟିକେଟରୁ ଲଢ଼ିବି। ଆସୁଛି ବଡ଼ ବର୍ଷା। 19 ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ। ସେପଟେ କୃଷିମନ୍ତ୍ରୀ କହିଲେ, ଟଳିଲା ଗଜା ମରୁଡ଼ି ଆଶଙ୍କା। ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଦିଲ୍ଲୀରେ AI for India 2.0ର ଶୁଭାରମ୍ଭ କଲେ କେନ୍ଦ୍ର ଦକ୍ଷତା ଓ ଦକ୍ଷତା ବିକାଶ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଯୁକ୍ତି ବିଦ୍ୟା ଶିକ୍ଷାରେ ଭାଷା ପ୍ରତିବନ୍ଧକକୁ ଦୂର କରିବା, ଗ୍ରାମାଞ୍ଚଳର ଯୁବଶକ୍ତିଙ୍କୁ ସଶକ୍ତ କରିବା ପାଇଁ ଏହା ଭଲ ପଦକ୍ଷେପ। ମୋଦି ସାଙ୍ଗିଆ ମାମଲା, ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ରାହୁଲଙ୍କ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ।